ବୋଉ କହିଲା କି କ'ଣ ଯେ ଯାହାର 8 ମାସ ତା ଆୟୁଷ ଥିବ, ଏ ରାସ୍ତାରେ ତାର 2 ମାସ ହେଇଛି ଆୟୁଷଟା। ପୁରା ରାସ୍ତା ଖରାପ ନାହିଁ ତ କି ଭଲ ନାହିଁ, ଆଉ ମେଣ୍ଟାଲ ରାସ୍ତା। ଆଉ ଆଜି ତ ପବନ ହେଲେ ଛୁଟି ହେଇଗଲା। ଦି ସାଇଡ୍ ଆଉ ଜାଗା ନାହିଁ ଯେତିକି ତା କ'ଣ ରାସ୍ତା ଅଛି, ଆଉ ବି ଗୋଟେ ପୁଟେ ପୁଟେ ଏପଟେ ସାଇଡ୍ ମନ୍ଦିର ସବୁ ନେଇଯାଏ। ଫୋପଡ଼ା ଡାଲୁ ଡାଲୁ ପୋକ ଅଛି, ଯୋଉ ଚାଳିକିରି ଦେଇଛୁ ଖାଇବାକୁ। ଟାଇମ୍ ସକାଳର 11ଟା 5 ମିନିଟ୍। ବାହାରିଲୁ କ'ଣ ଯେ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଆମ ଗାଁ ନାହିଁ, ଆଉ ଗୋଟେ ଗାଁରେ ଦିଆହବ ଟୀକା। ତ୍ରିଷାକୁ ଦିଆହବ। ତାଙ୍କୁ ଆଗଲେ ଆସ ଆସ। ଏ ମୁଁ ଚପଲ ପିନ୍ଧିନି, ପଳଉଛି। ତ ହ୍ୟାଲୋ ସାଙ୍ଗରେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by. ଏଇ ସକାଳୁ ସକାଳୁ ଗାଧେଇକିରି ପୁରା ରେଡି ନାଇଁ? ଆଜି ଆଉ ଗୋଟେ ଟିକେଟ୍ ଦେଇ ରେଡି କର ନା, ଆରେ ଲେଟ୍ କର ନା। ଚାଲ ଚାଲ। ତ ଚାଲିଲୁ ଟୀକା କେନ୍ଦ୍ର। ଟୀକା କେନ୍ଦ୍ର ନାହିଁ ଯେ ଅଙ୍ଗନବାଡ଼ି କେନ୍ଦ୍ର। ମୁଁ ବେଲ୍ଟଟା ଦେଇଦେଉଛି, ଟୁ ଟୁ ହେଲା। ଆମ ଗାଁରେ ଯେତେବେଳେ ଦେଲା ବେଳକୁ ତ୍ରିଷାର ଟାଇମ୍ ହେଇନଥିଲା, 10 ବର୍ଷ କମ୍ପ୍ଲିଟ୍ ହେଇନଥିଲା। କମ୍ପ୍ଲିଟ୍ ନା କମ୍ପ୍ଲିଟ୍ ହେଇନଥିଲା। ଏବେ ତାକୁ କମ୍ପ୍ଲିଟ୍ ହେଇଗଲା ଯେତେବେଳେ ଆମ ଗାଁରେ ଦିଆ ସରିଯାଇଛି। ଏବେ ଆମ ପାଖ ଗାଁ ନୂଆବୁଲି, ସେଇଠି ଦିଆହବ। ଆଙ୍କର ଟିଟି ଦିଆହବ ଆଉ ଟିଟିଆ ଗାଈ। ହଁ। ତ ସେଇଠି ଟୀକା ଦିଆହବ। ଆଉ ଅଙ୍ଗନବାଡ଼ିରେ ଫାଷ୍ଟ, ଅଙ୍ଗନବାଡ଼ିରେ କ'ଣ ସବୁ ସୁବିଧା, ପଇସା ବିନା ଖର୍ଚ୍ଚରେ ହେଇଯାଉଛି।
ବିନା ଖର୍ଚ୍ଚ। ତାପରେ ଡକ୍ଟର ହେଲେ ତ କହୁଛନ୍ତି ସେଇ ଅଙ୍ଗନବାଡ଼ିରେ ଏକା ଦବ।
ସୁବିଧା ଅଙ୍ଗନବାଡ଼ିରେ କଲେ ଏତିକି କ'ଣ ଟିକେ ଆମ ମାନଙ୍କ ବିଚାର। ଆଉ ଯାହାର କିଛି ନଥିବ ବୋଲେ କହିଲା ବେଳକୁ ସମସ୍ତେ ଅଙ୍ଗନବାଡ଼ିରେ କରିବା ଦରକାର। ମାନେ କ'ଣ ଯେ ଆମର ସିଷ୍ଟମଟା ଚେଞ୍ଜ ହେବା ଦରକାର। ଅଙ୍ଗନବାଡ଼ିରେ କଲେ ମାନେ ସମସ୍ତେ କଲେ କ'ଣ ଜାଣିଛ ନା, ଯେଉଁ ଲାଞ୍ଚ ଲୁଞ୍ଚା ଇଏଟା ସବୁ ବନ୍ଦ ହେଇଯିବ। ହଉ, ଆମ ବିଲ ଏଇଠି ସେ ବର ଗଛ ନା ଉସ୍ତ ଗଛ ସେଇ ପାଖରେ?
ନାଇଁ, ସେଇଟା ଏଟା ଗଛଟା ନା।
କି ଗଛଟା?
ମହି ଗଛଟା।
ମହି ଗଛଟା, ଯୋଉ ବଡ଼ ଗଛଟା?
ହଁ, ମହି ଗଛ। ତାଳ ଗଛ, ମହି ଗଛ, ନିମ ଗଛ।
ରୋଡ ବଢିଆ କାମ ହେଇଛି, ଝୁଲା ଝୁଲିକି ଯାଉଛି। ରାସ୍ତା ଯିନ୍ତି ହେଇଛି, ବୋଉ କହିଲା କି କ'ଣ ଯେ ଯାହାର 8 ମାସ ତା ଆୟୁଷ ଥିବ, ଏ ରାସ୍ତାରେ ତାର 2 ମାସ ହେଇଛି ଆୟୁଷଟା। ପୁରା ରାସ୍ତା ଖରାପ ନାହିଁ ତ କି ଭଲ ନାହିଁ, ଆଉ ମେଣ୍ଟାଲ ରାସ୍ତା। ଆଉ ମାନେ ଏ ରାସ୍ତାଟା କାମ ହେଇଥିଲା,
କାମ ପାଇଁ ସାଇଡରେ ସବୁ ରଖା ହେଇଛି।
ପେଣ୍ଡିଂ ହେଇକି ପଡିଛି। କୋଟିଏ ଟଙ୍କାର କେତେ ଟଙ୍କା ରାସ୍ତା କାମ।
ଧାନ ବଢିଆ ହେଇଛି। କାହିଁ ଧାନ?
ବାତ୍ୟାର ପ୍ରଭାବଟା ଟିକେ ଟିକେ ଆମର ଇଆଡ଼େ ଅଛି।
ପବନ ଖାଲି ହଉଛି, ମେଘୁଆ କରି ରଖିଛି।
ପବନ ହଉଛି।
ଏରା କଇଁ ଫୁଲ।
ସେ ଭିତରେ ହେଇଛି ବନ୍ଧଟା, ସେଇଟା ବନ୍ଧଟା ଦୁଶୁଛି କି? ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ବିଲକୁ ଯିବାର ଅଛି।
ଏଠି ପାସ୍ ହଉନି ତ ଗାଡ଼ି ଏତିକି ଜାଗା।
ଖାଇସାରିଲଣି କି, କୋଉ କ୍ଲାସ ପଢୁଛ, କେତେ ବୃତ୍ତି, ସବୁ ପ୍ରକାର ପଚାରିକି।
ଖାଇକି ଆସ ମା, ଖାଇକି ଆଇଲ?
ମମି କଣ କରୁଛନ୍ତି, ମମି କଣ ରୋଷେଇ କରୁଛନ୍ତି ପଚାରନ୍ତୁ।
କଣ ହେଲା ମା? କ୍ଲାସ ଯାଇନ ଆଜି? ଛୁଟି?
ଆଜି ତ ପବନ ହେଲେ ଛୁଟି ହେଇଗଲା।
ତମେ କି ଦରକାର ତା ସେ ପିଲା ଦେଖିବ କିଛି ଅସୁବିଧା ନାହିଁ ମୋ ପିଲା। ଝିଅ, ଏଟା କି ଭ୍ୟାକ୍ସିନ ଦିଆହଉଛି କହିଲ ମା? କୋଉ କ୍ଲାସ ପଢୁଛ? ଷ୍ଟାଣ୍ଡାର୍ଡ ଫିଫ୍ଟି କଲଣି? ଆଉ ଧର ଧର। କଣ ହେଲା?
କାଟିଲେ ଦବା କିଛି।
ସରିଲା ଟୀକା ଦିଆ, ଟୀକା ଦଉଛୁ ଆକା ବର୍ଷା ଆରମ୍ଭ ହେଲା। ଆଉ ଗୋଟେ ପିଲାଟେ ସିଏ ଦବାକୁ ଆଇଥିଲା, 5 ବର୍ଷର ପିଲାଟା ସିଏ, ତାକୁ ମୁଁ ଫିଟିକି ଧରିଲି। ସିଏ ଯୋଉ ତାର ଭାଷା ଆଉ କହିବା।
ଯୋଉ ଭାଷା ଗାଡିରେ ସେ
ବର୍ଷା ଟିକେ ଟିକେ ହେଇଗଲା। ରାସ୍ତାରେ ଓହ୍ଲେଇଲି, କ'ଣ ବୋଉ କହିଲା ସେ ଫୁଲ ଯାହା ବଢ଼ିଆ ସୁନ୍ଦର ହଉଛି, କ'ଣ ଯେ କାହୁରିଆ ଫୁଲ କହିଲା, ତାହିଁରୁ ଗୋଟେ ଫଳ ଗୋଟେ ଧରି ପଳେଇ ଆଇଥା, ଲଗେଇଲେ ହବ। ସେଟା କଷି ଫଳ ଯାକ ସବୁ ଯାକ ବଢ଼ିଆ ସୁନ୍ଦର ହଉଛି ଫୁଲ ଯାକ।
ଗାଡ଼ି ଆଗରେ ରଖିଛି।
ଯାଇଥିଲୁ ଟୀକା ଦବାକୁ ଯେ ଭିଟାମିନ୍ ଯାହା ଧରି ଯାଇଛୁ ଗାଡ଼ିର ଚକାରେ।
ମାନେ ଦି ସାଇଡ୍ ଆଉ ଜାଗା ନାହିଁ, ଯେତିକି ତା ଯୋଉ କଣ ରାସ୍ତା ଅଛି, ଆଉ ବି ଗୋଟେ ପୁଟେ ପୁଟେ ଏପଟେ ସାଇଡ୍ ମନ୍ଦିର ତୋଳି ଦେଇଛନ୍ତି।
ନାଇଁ, କ'ଣ ଯେ ବେଶୀ ନାହିଁ, ଗୋଟେ ଅଳ୍ପ ବାଟ ହବ, ଦି ସାଇଡ୍ ପୁରା ଭିଟାମିନ୍।
ମାନେ ଆମ ଗଞ୍ଜାମ ଜିଲ୍ଲାରେ ଏମିତିକାର ପରିସ୍ଥିତି ନା ସବୁ ଜିଲ୍ଲାର ପରିସ୍ଥିତି ରୋଡର ଅଗିଆ।
ଛି, ଚକ ଯାହା ନ ଧୋଇଲେ
ଗଭର୍ଣ୍ଣମେଣ୍ଟ ଦେଇଛି 15,000 ଟଙ୍କା ଲେଖେ।
ଲାଟ୍ରିନ୍ ତୋଳିବାକୁ 15,000 ପକେଟରେ ରଖି ଦଉଛନ୍ତି। ଆଇଲା ରେ ଝି ହୁ, ବୁଲି ଆଇଲ।
ଜାବ ଗଡେଇ ଦେଇଛି।
ବୁଲି ଆଇଲ, ନିଅ। ହଉ, ଧୋଇରି ଗାଧେଇବାକୁ ଯିବ ପା।
କୋବି ଚିପ୍ସ, ଆଳୁ ଆଉ କଦଳୀ ଭଜା, ଆଳୁ କୋବି ଭଜା, ଡାଲି। ମୁଁ କ'ଣ ଭୁଲି ଯାଉଛି କାହିଁ ଟିକେ ଟିକେ। ଆହୁରି ତାଙ୍କର ଇଏ କ'ଣ ଯେ ବୋଇତାଳୁ ଭଜା। ଅଙ୍ଗନବାଡ଼ିରେ ଗଲୁ ଫାଷ୍ଟ ଟୀକା ସେ ପିଲାଟା ଯୋଉ ରଟି ଛାଡ଼ିଲା, ଆଉ କହିବାକୁ ନାହିଁ। ମୁଁ ଆଗ ଦି ହାତ ତାର ଜାବୁଡ଼ିକି ଧରିଦେଲି।
ମାତ୍ର ସେଇଠି ଡେଇଁଲାନି, କିଛି କଲାନି ତ ଇଞ୍ଜେକ୍ସନ ଦେଲା ବେଳୁ।
ଡେଇଁ କୁଆଡ଼େ, ତାକୁ ତ ଚିପି ଦେଇ 7-8 କେଜି ହବ ପିଲାଟା।
7-8 କେଜି କୁଆଡ଼େ ହବ?
ନାଇଁ, ବେଶୀ ହବ, 14 କେଜି 15 କେଜି ହବ।
ତା ଗୋଡ଼ ହାତ କିଏ, ତା ଗୋଡ଼ ଯାଉ କିଏ ଧରିନି, ସେ ଗୋଡ଼ ଯାଇ କିଛି ଛାଟିଲାନି ତ।
ଗୋଡ଼ ଆଉ କୁଆଡ଼େ, ଚେୟାରରେ ବସେଇ ଦେଲି ପୁରା।
ଜୋଛାଟାକୁ ସେଇଠୁ ବୁବେଇଲା ଖାଲି ମାଳ।
ହଁ, ଚିପି ଦେଲି ଆଉ ତାକୁ ସେ ଦିଦି ଦେଇଦେଲେ ଇଞ୍ଜେକ୍ସନ, ତାପରେ ଆଉ କିଛି ନାହିଁ।
ଗାଳି ବୋଲେ ତାକୁ ଗାଳି ବାପା ଯୋଉ ସ୍ଲାଙ୍ଗସ।
ତାପରେ ଆଙ୍କର ହାତରେ ଦିଆହେଲା ଟିଟି, ଇଶାରା ଦିଆହେଲା ଟିଟି। ଆଉ ଆଉଥରେ କେ ଆର ମାସ ପରା।
ସେ କହିବେ କହିଲେ।
ହଁ, ଅଙ୍ଗନବାଡ଼ିରେ ଦେଲେ କ'ଣ ସବୁ ପ୍ରକାର ସୁବିଧା ଫେସିଲିଟି। ଆଉ ଯୋଉ ମମତା କାର୍ଡ଼ଟା ନାଇଁ କି, ସେଇଟାକୁ ଆମ ଅଙ୍ଗନବାଡ଼ିରେ ଦେଲେନି। ମୁଁ ଜେରକ୍ସ ଦୋକାନରୁ ଜେରକ୍ସ କରିକି ଆଣିଲି ସେ କାର୍ଡ଼ଟା 50 ଟଙ୍କା ଦେଇକି। ଅଙ୍ଗନବାଡ଼ିରେ ମିଳୁଛି ନା ନାଇଁ କେଜାଣି? ସବୁ ମିଳୁଛି ତ। ଆଉ ଅଲ୍ଟ୍ରାସାଉଣ୍ଡ କଲେ ମଧ୍ୟ ଆଶା ଦିଦି ଧରିକି ଗଲେ ମାଗଣା ସେ। ଆଉ ଆଶା ଦିଦି ଧରିକି ଗଲା ବେଳେ ଆମର ପେସେନ୍ସ ନାହିଁ ଜଗିକିରି କରିକିରି ଆଇବା ପାଇଁ। ମାତ୍ର କହିଲେ ଗୋଟେ ସୁବିଧା, ଆଉ ତମର ପଇସା ଲାଗିବନି କିଛି ହେଲେ, ଆଉ ଖାଲି ଗାଡ଼ି ଭଡ଼ା ଯାହା ଲାଗିବ।
ସେମାନଙ୍କର ଅସୁବିଧା, ସେମାନେ କଲେ ଭଲ।
ଗଭର୍ଣ୍ଣମେଣ୍ଟର ଫେସିଲିଟି ସବୁ ପାଇବାଟା ଭଲ। ସେ ଧନୀ ହଉ କି ଗରିବ ହଉ କି ମଧ୍ୟବିତ୍ତ ପରିବାର ହଉ କି ଯିଏ ହଉ ଯିଏ ହଉ, ଗଭର୍ଣ୍ଣମେଣ୍ଟର ଫେସିଲିଟି ସମସ୍ତେ ନେବାଟା ଭଲ।
ଟୀକା କାଟିଲା କାଟିଲା।
କାଟିବ କମେ?
କାଟି ଡରି ଯାଇଥିଲି, କାଟିଲା।
ରାତିର ଟାଇମ୍ 9ଟା। ପୋଟଳ ଭଜା, ଏଇଟା କୁରୁମା, କାବୁଲି ବୁଟ କଟିକି କୋବି ଆଳୁ ପଡ଼ିଛି, ଆଳୁ କୁରୁମା ଆଉ ପରଟା ନା ରୁଟି ଲୋ ଆଜି?
ରୁଟି। ତା ସିଏ ସୋନୁ ରୁଟି ଖାଉନି ନା, ତା ପାଇଁ ଗୋଟେ ପରଟା।
ପରଟା।
ତା ପାଇଁ।
ଓହୋ।
ରୁଟି ଭଜା କରିଦେଇଛନି।
ତମ ପାଇଁ ପରଟା ହେଇଛି ସେ ଜାଣିଛ ନା ନାଇଁ? ଚଣା।
ରୁଟି ଖାଇଲେ ଅଟା ଗନ୍ଧ।
ଆଁ?
ଏକା ରୁଟି ଖାଇଲେ ଅଟା ଗନ୍ଧ।
ନୂଆ ଶୁଣିବାକୁ ପଡ଼ିଲା। ହଁ, ଖାଇ ହଉ। ଗୋଟେ ମଜା କଥା, ମାନେ ମୋ କଥାଟା ଗୋଟେ ମଜା ଟାଇପ୍ର। କ'ଣ ଯେ ମୁଁ ଭାବୁଛି କ'ଣ ଯେ ଆଙ୍କ ଘରେ
ପାମ୍ପଡ଼, ପାମ୍ପଡ଼ ଖାଇଲେ।
ପାମ୍ପଡ଼ କାଇଁ?
ପାମ୍ପଡ଼ ନାହିଁ, ଇଚ୍ଛା ଖାଇବ ଏଇଠି।
ନୂଆ ସ୍ୱପ୍ନ ଦେଖୁଛ।
ଆ ପାମ୍ପଡ଼ କଣ ଅଛି ଲୋ?
ଆଙ୍କ ଘରେ ଆକୁ ସେତିକି ଲାଇକ୍ କରୁନାହାନ୍ତି। ସେତିକି ଭଲ ନଥିବା ଯୋଗୁରୁ 25-30 ଲକ୍ଷ ଖର୍ଚ୍ଚ କରିକି ଆମ ଘରକୁ ପଠେଇଲେ, ଆମେ ତାକୁ ରଖୁ ବୋଲି ବାଧ୍ୟ। ଆମେ ହେଲେ 25-30 ଲକ୍ଷ ଖର୍ଚ୍ଚ କରି ଆଣିକି ରଖୁନୁ, ତାଙ୍କ ଘର ଲୋକ ଲସ୍। ଲସ୍ ନାହିଁ ତ ଲାଭ। ଭଲ ହେଲା, ଗୋଟେ ଗ୍ରହ ଗଲା ଘରୁ। ମାନେ ସିଚୁଏସନ୍ ଏବେ ଏମିତିକାର ଯେ ଝିଅ ଜନ୍ମ ହେଲେ ଭାବୁଛନ୍ତି ପଇସା ଖର୍ଚ୍ଚ ହେଉଛି, ଆଗକୁ ଆଗକୁ ଆଉ ସିଷ୍ଟମଟା ଉଠିଯିବ ଯାହା ଜଣା ପଡ଼ିଲାଣି। ଝିଅ ବାଲା ଆଗରୁ ପଇସା ଦେଇକିରି ବାହା ହେବେ ନା କହନ୍ତି, ପୁଅ ବାହା ହେବ ଝିଅକୁ ପଇସା ଦେଇକିରି ଡିମାଣ୍ଡ ଆକାରରେ। ଆଉ ଝିଅ ତ ମିଳୁନାହାନ୍ତି କୋଉଠି ହେଲେ। ଆଉ ସବୁ ଏବେ ଲଭ୍ ମ୍ୟାରେଜ ଉପରେ ବେଶୀ ଆଗକୁ ଆଗକୁ ବଢ଼ିଲାଣି। ଆଉ ମାନେ କ'ଣ ଯେ ଲଭ୍ ୱିଥ୍ ଆରେଞ୍ଜ। ଆଉ ହଉ, ଟାଇମ୍ ତ ହେଲାଣି ଖାଇବା। ହଁ, ମୋ ପାଇଁ ବାଢ଼ ଦେ। ନା ଖାଇବା କେ? ହଁ, ବାଢ଼ ଦେ। ବୋଉ କରିଛି ପୁରା ଖତରନାକ ପରଟା, ଖତରନାକ ରୁଟି, ଖତରନାକ ପରଟା। 2ଟାରୁ 3ଟା ହବନି, ଏତେ ଏତେ ମୋଟା ଏକା। ବୋଉ ଆମର ପୋକ ଦିଆ ପାମ୍ପଡ଼ ଚାଣିକି ଦେଇଛି। ଆରେ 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 ଯୋଉ ହଁ। ଚୋପାଟା ଡାଲୁ ଡାଲୁ ପୋକ ଅଛି, ତୁ ଚାଳିକିରି ଦେଇଛୁ ଖାଇବାକୁ।
କିଏ ଦେଖିଛି ଆଉ ମୁଁ ଦେଖିଛି।
କେବୁଡେ ପାମ୍ପଡ଼ ଅଛି?
ଏବେ ଯୋଉ କାଳିଆର ଯୋଉ 5 ମାସ ହେଲାଣି।
ପାଟି ଏଇଟା ଆଙ୍କେ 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 କେଡ଼େ ସନ୍ତାରେ ସେ ପାମ୍ପଡ଼କୁ ଭାଙ୍ଗି।
ଆରେ କେତେ।
କାର୍ତ୍ତିକରେ ନନଭେଜ କିଣା। ହଉ, ଧର ଧର। ପୁରା କଷ୍ଟଲି ଜିନିଷଟା ଆଣିଛୁ, ତା ପଇସା ଖର୍ଚ୍ଚ କରିକିରି ଟିକେ କେୟାର ନେବାକୁ ପଡ଼ିବ, ଭାଙ୍ଗି ଭାଙ୍ଗି ପଡ଼ିଯିବ। କଣ ହେଲା? ହଉ, ଖାଇବା ପିଇବା ସରିଲେ ଯାଇକି ଉପରେ କମେଣ୍ଟ ଟିକେ ପଢ଼ିବା ଆମର ଭିଡ଼ିଓରେ ନା କ'ଣ? ତ କାଲି ଖାଇବା ପିଇବା ସାରିକି ପଳେଇ ଆଇଥିଲୁ, ଭିଡ଼ିଓ ଏଣ୍ଡ କରିବା ପାଇଁ ଆସିଲି। ତ ଆଙ୍କେ ନାଇଁ ଗଲେ, କହିଲେ ଭିଡ଼ିଓଟା ଆଜି ଏଣ୍ଡ କରିବାନି, କାଲି ଏଣ୍ଡ କରିବା। କହିଲା ମୋତେ ଟିକେ ହାଲିଆ ଲାଗୁଛି। ତ ତାପରେ କ'ଣ ଗୋଟେ ଦିନ ଗ୍ୟାପ୍ରେ ଭିଡ଼ିଓ ଆସୁଛି, ତ ତା ଭିତରେ ଆଉ ଗୋଟେ ଦୁଇଟା କମେଣ୍ଟ ଏମିତି ଆସିଥିବ, ମିଶିଥିବ, ସେଇ ହିସାବରେ ସେ କମେଣ୍ଟଟା ହେଲେ ସେମିତି ପଡ଼ିଯାଇଛି। ଆଉ ତ ଫାଷ୍ଟ କମେଣ୍ଟ ପଢ଼ିଦିଅ କ'ଣ ଅଛି।
ପିତବାସ କମେଣ୍ଟ କରିଛନ୍ତି, "I am everyday waiting your videos."
Thank you.
ତାପରେ କମେଣ୍ଟ କରିଛନ୍ତି, ଅମୃତଭଣ୍ଡା ତମେ ଖାଅନି ଦିଦି?
ନାଇଁ, ଅମୃତଭଣ୍ଡା ଖାଉନାହାନ୍ତି ଏବେ।
ଅମୃତଭଣ୍ଡା ଖାଉନି। ଅମୃତଭଣ୍ଡା କୋଉଟା ଖାଇବା ନାହିଁ ଯେ ଡକ୍ଟର କହୁଛି କି କଞ୍ଚା ଅମୃତଭଣ୍ଡା ଖାଇବନି। ସିଏ ଯଦି ପୁରା ପ୍ରପରଲି ସିଝି ଯାଇଥିବ କହିଲେ ଖାଇଲେ ହବ। ତ ପୁରା ପ୍ରପରଲି ସିଝି ପୁରା ମାନେ ଅଧା ରୋଷେଇ ବାଲା ଦର କଞ୍ଚା ସେଇଟା ନାହିଁ, ପୁରା ଇଏ ହେଇକି ଖାଇଛେ।
ଯୋଉ ଜିନିଷରେ ସିଝେଇକିରି ଖାଇଲା ଏକା।
ତାପରେ ରୁବିନା କମେଣ୍ଟ କରିଛନ୍ତି, ହଁ, ଫଟୋରୁ ଜଣା ପଡୁଛି ପିଓର କଟନ। ଯୋଉ ଡ୍ରେସ୍ର ଲିଙ୍କଟା ଦେବାକୁ କହିଥିଲେ, ମୁଁ ରିପ୍ଲାଇରେ ମାନେ କମେଣ୍ଟର ରିପ୍ଲାଇରେ ଦେଇଦେଇଛି ଡ୍ରେସ୍ର ଲିଙ୍କଟା। ରଶ୍ମିତା ସାହୁ କମେଣ୍ଟ କରିଛନ୍ତି, ହାଇ ଡିଅର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ମହେନ୍ଦ୍ର କୁମାର ସାହୁ କମେଣ୍ଟ କରିଛନ୍ତି, ଦିଦି ମୁଁ ଖୁସି, ଏଇଟା ମୋ ପାପାର ମୋବାଇଲ। ମୁଁ ଜାଣିପାରିଲି ଖୁସିକୁ, ମୁଁ ଜାଣିପାରିଲି। ତାପରେ ରୀତା ସାହୁ କମେଣ୍ଟ କରିଛନ୍ତି, ମୁଁ ଯୋଉ ମହେନ୍ଦ୍ର କୁମାର ସାହୁ ଯୋଉ ଖୁସି ମୁଁ ଜାଣିଲି, ମୁଁ ପୁରା ଓପେନଲି କହିଦଉଛି କି ରାଧାମୋହନପୁରର ଖୁସି କହିଲେ ସିଏ ଏବେ ଜାଣିବ କି ମୁଁ ଜାଣିଲି ବୋଲି। ରୀତା ସାହୁ କମେଣ୍ଟ କରିଛନ୍ତି, କମେଣ୍ଟ ପଢୁଥିବାରୁ ଖୁସି ଲାଗୁଛି, very nice.
Thank you.
ଏ କି ରିପ୍ଲାଏ, thank you. ତାପରେ ଆଉଥରେ ମହେନ୍ଦ୍ର କୁମାର ସାହୁ କମେଣ୍ଟ କରିଛନ୍ତି, ଦିଦି ଭାଇ ମତେ ଚିହ୍ନି ପାରୁନି, ମୁଁ ଖୁସି, ଏଟା ମୋ ପାପାର ମୋବାଇଲଟା, ସେଥିପାଇଁ ତମେ ଜାଣିପାରୁନ। କେବେ ଆସିବ ଗାଁକୁ? ମୋର କମେଣ୍ଟ ପଢ଼ିଥିବାରୁ thank you, ସବୁଦିନ ଖୁସିରେ ରୁହ। ଆଙ୍କେ କେମିତି ଚିହ୍ନି ପାରିବେ? ଆଙ୍କେ କେବେ ଦେଖିଲେ ତ ଚିହ୍ନି ପାରିବେ। ଆମେ ରିଙ୍କୁ ଭାଇ ରିଣ୍ଟୁ ଭାଇର ମାନେ ବାହାଘର ବେଳେ ଆମେ ଦେଖା ସାକ୍ଷାତ ହେଇଥିଲା, ଆଙ୍କେ କେମିତି ଚିହ୍ନି? ତାପରେ ଏ ମତେ ଆଉ ଦୁଶିଲାନି, ଏଠି ପଢ଼, ଲାଇଟ୍ ପଡ଼ିଲା।
ବନିତା ପରିଡ଼ା, ଦିଦି ଆପଣଙ୍କ ନମ୍ବରଟା ଟିକେ ଦଉନ। ନମ୍ବରଟା ଆଜ୍ଞା?
2 3 5 8 9 2 1।
ଇନଷ୍ଟାଗ୍ରାମରେ ଇନଷ୍ଟାଗ୍ରାମରେ ମେସେଜ କର, ତାଙ୍କ ତା ରିପ୍ଲାଏ ଦେ।
ହୁଁ। କଣ ହେ ମତେ
ରୟାଲ ଗାର୍ଲ ସୋନା, ଦିଦି ଭାଇ ମୁଁ ତମ ଭିଡ଼ିଓ ସବୁବେଳେ ଦେଖେ ଆଉ ଇନଷ୍ଟାରେ ବି ସବୁ ଭିଡ଼ିଓ ଲାଇକ୍ କରେ। Thank you. ଇନଷ୍ଟାରେ ଏବେ ଡିସକଣ୍ଟିନ୍ୟୁ ଅଛି।
ଫେମସ୍ କଣ?
Gamer.
Famous.
Good morning ଭାଇ ଭାଉଜ, ତମ ଦିର ରିଲେଟିଭ ହେବି, ତମ ଭିଡ଼ିଓ ଦେଖେ ସବୁବେଳେ, ମତେ ଖୁସି ଲାଗେ ଆମ ଫ୍ୟାମିଲିର ଭିଡ଼ିଓ ଦେଖୁଛନ୍ତି ବୋଲି।
ଭାଇ।
ଭାଇ ଭାଉଜ।
ଦେଖୁଛି ବୋଲି। କିଏ ଏଇଟା ମୁଁ ଚିହ୍ନି ପାରିଲିନି।
ହେଲା ବାକି
ମାନେ ଯୋଉ ଫେମସ୍ ଗେମର ଯୋଉ, ସେ କହିଛନ୍ତି ନେକ୍ସଟ ଭିଡ଼ିଓରେ କମେଣ୍ଟ କଲା ବେଳୁ, ମାନେ ଏ ଭିଡ଼ିଓରେ ତମ ନାଁଟା କହିଦିଅ, କହିଲେ ଆମେ ଟିକେ ଚିହ୍ନି ଦଉ ନା।
ହଁ। ମନୀଷା ରାଣୀ ସାହୁ।
ଦିଦି, ପ୍ରେଗନେନ୍ସିରେ ପପାୟା କାଞ୍ଜି ଖାଉନି।
ହଁ, ନାଇଁ ଗଲେ ମଧ୍ୟ କ'ଣ ଶୁଣୁଛନ୍ତି, ଇଚ୍ଛା ଯୋଉଟା ଯୋଉ କହୁନାହାନ୍ତି ଅଦିନିଆ ଇଚ୍ଛା ତାଙ୍କର, ଯୋଉ କହୁନାହାନ୍ତି କହୁଛ ଅଦିନରେ ଗୋଟେ ପଣସ ତରକାରୀ ଟିକେ ଖାଇବାକୁ ଇଚ୍ଛା ହଉଛି।
ମତେ ଏବେ ମତେ ସମସ୍ତେ କହିଲେ ହସି ହେଲିରୁ, ମୁଁ କାହାକୁ କହିନଥିଲି ଘରେ, ମତେ ପଣସ ଘାଣ୍ଟ ଟିକେ ଖାଇବା ଇଚ୍ଛା ହଉଛି।
ରାତି 12ଟାରେ ଉଠି ପଡ଼ିବ, କହିବ ମତେ ଟିକେ ଆମ୍ବ ଖାଇବାକୁ ଇଚ୍ଛା ହଉଛି।
ଇଚ୍ଛା
ତାପରେ ମୋବାଇଲ ଦେଖି ଦେଖିକିରି ମତେ କହେ ଗୋଟେ ଟିକେ ଚୁଙ୍ଗୁଡ଼ି କୋବି ଆଳୁ ଝୋଳ ଖାଇବାକୁ ଇଚ୍ଛା ହଉଛି।
ନାଇଁ, ମତେ
ଆଉ ଟିକେ ଗଲା ପରେ କହୁଛନ୍ତି ମତେ ଟିକେ ପକୋଡ଼ା ଖାଇବାକୁ ଇଚ୍ଛା ହଉଛି।
ଏବେ ମତେ କଣ ଟିକେ ଆମିଷ ଖାଇବା ଇଚ୍ଛା ହଉଛି, ନହେଲେ ଆମିଷ ପୁରା ଇଚ୍ଛା ଭାଙ୍ଗି ଯାଇଥିଲା।
ଆମିଷ ଖାଇବାକୁ ଇଚ୍ଛା ଯେ କାର୍ତ୍ତିକ ମାସ ଏବେ ଗଲା ପର୍ଯ୍ୟନ୍ତ ହେଲେ, ନହେଲେ ବାହାରେ ଖାଇ ହେଲେ।
ନାଇଁ, ସେମିତି କାର୍ତ୍ତିକରେ ଖାନି ହେଲେ କିଛି ରେଷ୍ଟ୍ରିକ୍ସନ ନାହିଁ ଅପାଉ ମତେ। ବାକି ବାହାରେ ଘରେ ରୋଷେଇ ହଉନି, ବାହାରେ ଖାଇଲେ ଚଳିବ କହୁଛନ୍ତି ଯେ, ଆଉ ଦେଖିବା, ବାକି ଦେଖିବା କଣ ହଉଛି ଆଉ। ତାପରେ ସୁଦାମ ସାହୁ କମେଣ୍ଟ କରୁଛନ୍ତି, good morning.
Good morning.
Very good Morning. ତାପରେ ଜ୍ୟୋତ୍ସ୍ନା ସାହୁ କମେଣ୍ଟ କରୁଛନ୍ତି, ହାଇ ଦିଦି ଆଣ୍ଡ ଭାଇ, ତମର ପ୍ରି ୱେଡିଂର ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ଦିଦି, ମୁଁ ତମ ରାନୀ ସହ ବି ଫଟୋ ଉଠେଇଛି, ତମର ମନେ ଥିବ ଭାବୁଛି। ନା, ମୋର ମନେ ନାହିଁ, ମୁଁ ଜାଣିପାରିଲିନି କିଏ।
ପ୍ରି ୱେଡିଂର ଭିଡ଼ିଓ ଅପଲୋଡ଼ କଲେ କପିରାଇଟ୍ ଆସିବ, ସେଥିପାଇଁ କରିବୁନି।
ତାପରେ ଆଉଥରେ ସୁଦାମ ସାହୁ
ଇନଷ୍ଟାଗ୍ରାମରେ ହବ ହେଲେ କରିଦେଲେ ହବ ପୁରା ଫୁଲ୍ ଭିଡ଼ିଓ।
ସେଟାର ଲିଙ୍କଟା ଦେଇଦେବୁ। ସୁଦାମ ସାହୁ କମେଣ୍ଟ କରୁଛନ୍ତି, କମେଣ୍ଟ ପଢ଼ିଥିବାରୁ ମୋତେ ବହୁତ ଖୁସି ଲାଗିଲା, ଧନ୍ୟବାଦ। ତାପରେ ରଶ୍ମି ସାହୁ, ଜୟ ଜଗନ୍ନାଥ। ତାପରେ ମଧୁରାମ ରାଓ କମେଣ୍ଟ କରୁଛନ୍ତି, thank you ଦିଦି, ମୋ କମେଣ୍ଟ ପଢ଼ିଥିବାରୁ ବହୁତ ଖୁସି ଲାଗିଲା ମତେ।
ମତେ ଦିଦି ଆପଣଙ୍କ
ଆପଣଙ୍କ ଘର କୋଉଠି? ମୋ ଘର ବ୍ରହ୍ମପୁରର, ମୁଁ ଝିଅ ଆଉ ବାଙ୍ଗାଲୋରରେ ରହୁଛି ବୋଲି ସେ କମେଣ୍ଟ କରୁଛନ୍ତି। ଆମର ହେଲେ ବ୍ରହ୍ମପୁରରେ ଘର, ବ୍ରହ୍ମପୁରର ଝିଅ, ସବୁ ବ୍ରହ୍ମପୁରର। ଦିବ୍ୟାନୀ ଜେନା କମେଣ୍ଟ କରୁଛନ୍ତି, ଜୟ ଜଗନ୍ନାଥ ଭାଇ ଆଣ୍ଡ ଦିଦି, ନାଇସ୍ ଭିଡ଼ିଓ, ଜୟ ଜଗନ୍ନାଥ। ତାପରେ ୟୁଜର ପୂଜାରାଣୀ କମେଣ୍ଟ କରୁଛନ୍ତି, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଗଡ୍ ବ୍ଲେସ୍ you, Jay Jagannath.
ଜୟ ଜଗନ୍ନାଥ।
କଣ ଯେ?
ମୁଁ ଗୋଟେ ପୋଜରେ ରହି ମୁଁ ବାଙ୍କଡ଼ା ହେଇଲିଣି।
ତାପରେ ହେନା ମହାନ୍ତି କମେଣ୍ଟ କରୁଛନ୍ତି, ହାଇ ଦିଦି ଆଣ୍ଡ ଭାଇ, ସବୁବେଳେ ଏମିତି ଖୁସିରେ ରୁହ। ଆଜ୍ଞା। ଶିବାନନ୍ଦ ବେହେରା କମେଣ୍ଟ କରୁଛନ୍ତି,
ଜୟ ଜଗନ୍ନାଥ ଭାଇ, ତମର ସବୁ ଭିଡ଼ିଓ super hit ଲାଗୁଛି।
ସବୁ ଭିଡ଼ିଓ super hit
କଣ କହୁଛ କେରକେରା। ସରିଲା ଆମର କମେଣ୍ଟ ପଢ଼ା। ଓହୋ, ଟିକେ ହାତଟାକୁ ଟିକେ ରିଲାକ୍ସ କରେ। ତ କ'ଣ ଯେ ଆଜିର ବ୍ଲଗ୍ଟା ଟିକେ କ'ଣ ଟିକେ ମଜାଳିଆ ଲାଗିଲା। ଆଙ୍କର ଯେଉଁ କହୁନାହାନ୍ତି କି ଯାଇଥିଲୁ ଆଙ୍କର, ସେଇଟା ମୁଁ ଭିଡ଼ିଓରେ ପୁରା ଟିଟି ଟିଟି କହିଦେଇଛି, ଟିଟି ଇଞ୍ଜେକ୍ସନ୍ ସେଇଟା କ'ଣ?
ଟିଡି।
ଟିଡି, ବାସ୍। ମୁଁ ଟିଟି ଟିଟି ଫାଷ୍ଟ ମୋତେ ତାଙ୍କ କହିଥିଲେ ଟିଟି ଇଞ୍ଜେକ୍ସନ୍, ମୁଁ ଏତେ ଧ୍ୟାନ ଦେଇନଥିଲି, ହଁ ଟିଟି ହେଇଥିବ ତ।
ହଁ, ମୁଁ କେତେଥର ଦେଲା ପରେ ୟା କହୁଛ, ମୁଁ ଏ ଜାଣିନଥିଲି। ମତେ ଯିଏ ଦେଲେ କହିଲେ ଏଇଟା କି ଇଞ୍ଜେକ୍ସନ ମା? ମୁଁ କହିଲି ଟିଟି। ନା, ଟିଟି ନାହିଁ, ଟିଡି।
ହେଇଥିବ।
ମୁଁ କହିଲି ଆଜ୍ଞା।
ହଉ, ଏଇ ବ୍ଲଗ୍ଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ। ଆଉ ପୋକଡ଼ା ଥିଲା, ଡିଷ୍ଟର୍ବ କରୁଛ।
ପୋକଡ଼ା ଥିଲା ତ।
କମେଣ୍ଟରେ ପୁରା ଫୁଲ୍ ଫୁଲ୍ କମେଣ୍ଟ କରିବେ ଆଉ ଆମ କ'ଣ
ଆମ ଚ୍ୟାନେଲକୁ
ନିହାତି ଭାବେ ସବସ୍କ୍ରାଇବ୍ କରିବେ।
କରିଦେବେ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।